ଫେସବୁକରେ ତା ସହିତ ଚାଟିଂ କରିସାରିଲା ପରେ ଆମ ସମ୍ପର୍କ ହେଲା। ତାପରେ ହେଉଛି ଯୋଉ ବିବାହିତ ବୋଲି ମୁଁ ଜାଣିଲି। ତାପରେ ମୁଁ ତା ଛାଡ଼ି ଆସିଲି। ତାପରେ ସେ ମୋର ଅଶ୍ଳୀଳ ଫଟୋ ନେଇକି, ସବୁ ଖରାପ ଫଟୋ ନେଇକି ଫେସବୁକରେ ଛାଡ଼ିଲା। ତାପରେ ଯଦି ତାକୁ ମୋତେ ଯଦି ନ୍ୟାୟ ନ ମିଳିବ, ମୁଁ ଆତ୍ମହତ୍ୟା କରିଦେବି।
ଆଜି ଆସିଥିଲ କୁଆଡ଼େ ଏଠିକି?
ଆରଡ଼ି ଆସିଥିଲି ଆଉ।
ଏଠି ଗାଁ ଲୋକ କାହିଁ ତ ଅଟକେଇ ରଖୁଛନ୍ତି?
ନାଇଁ, ସେ ଆଗରୁ ଗୋଟେ କେସ୍ ହେଇଥିଲା ଏମିତି, ଗାଁକୁ ଆସିଲି ବୋଲି ସେଥିଲାଗି ଅଟକେଇଛନ୍ତି ଆଉ।
କି କେସ୍ ହେଇଥିଲା?
ସେ ଝିଅ କେସ୍ ଗୋଟେ ଥିଲା।
ତମେ ଆଗରୁ ମ୍ୟାରେଜ୍ କରିଛ?
ଆଜ୍ଞା।
ଆଉ ଆଜି କାହିଁକି ଆସିଥିଲ ସେ ଝିଅ କତିକି?
ନାଇଁ, ସେ ଝିଅ ପାଖକୁ ମୁଁ ଆସିନଥିଲି।
ଆଉ?
ଆରଡ଼ି ଠାକୁର ପାଖକୁ ଆସିଥିଲି, ଇଆଡ଼ୁ ଟିକେ ପଳେଇ ଆସିଥିଲି ଆଉ।
ଆଉ ଯଦି ଆସିଥିଲ, ପୁଣି ଗାଁ ଲୋକ କାହିଁ ତମେ ଅଟକେଇଲେ?
ସେ ଆଗରୁ କେସ୍ ହେଇଥିଲା ଯେ ସେ କହିଲେ ଯେ ଏଠି ଗାଁକୁ ଆସିବୁନି, ଆସିଛି ବୋଲିକି ସେଥିଲାଗି ଅଟକେଇଲେ ଆଉ।
ଆଉ ତମେ କମେଣ୍ଟ ଫମେଣ୍ଟ ମାରିଥିଲ କି?
ଆଜ୍ଞା?
କମେଣ୍ଟ ଫମେଣ୍ଟ ମାରିଥିଲ ଝିଅକୁ?
ନାଇଁ, ମୁଁ ଝିଅକୁ କିଛି କରିନି, ଖାଲି ଦେଖା ହେଇଥିଲା ବାସ୍। ମୁଁ ଆଉ କିଛି ବି ଚିଡ଼ା ଚିଡ଼ି କିଛି କରିନି, କମେଣ୍ଟ ଫମେଣ୍ଟ।